ମନ୍ତ୍ରୀ ପଦ ଗଲା, ସଭାପତି ପଦ ମିଳିଲା। ନିର୍ବାଚନ ପୂର୍ବରୁ ନବୀନ କରିଲେ ମାଷ୍ଟର ପ୍ଲାନ୍। ରୋହିତଙ୍କୁ ପଦ ଦେଇ ଗଡ଼ ଗଢ଼ିବେ ସମ୍ବଲପୁର ଜିଲ୍ଲାରେ। ବିଜେପିକୁ ଧୂଳି ଚଟାଇବାକୁ ବିଜେଡି ହେଲାଣି ପ୍ରସ୍ତୁତ। ସମ୍ବଲପୁର ଜିଲ୍ଲାର ସଭାପତି ହୋଇଛନ୍ତି ରୋହିତ ପୂଜାରୀ। ମନ୍ତ୍ରୀ ପଦ ଯିବା ପରେ ରୋହିତଙ୍କୁ ସଭାପତି ପଦରେ ବସାଇ ନବୀନ କରିଲେ କି ନୂଆ ଚାଲ? ବିଜେପି ଗଡ଼ ସମ୍ବଲପୁରକୁ ବିଜେଡି ଗଡ଼ କରିବାକୁ ରୋହିତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଲେ କି ନବୀନ? ପୂର୍ବରୁ ଶୁଣିବାକୁ ମିଳୁଥିଲା କି ବିଜେପିରୁ ସମ୍ବଲପୁରରେ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଓ ସମ୍ବଲପୁରରେ ରହିଥିଲା ଧର୍ମେନ୍ଦ୍ରଙ୍କ ଦବଦବା। ବାରମ୍ବାର ଦୁଇଟି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସହ ମିଶି ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ ଧର୍ମେନ୍ଦ୍ର। ହେଲେ ସେହି ସମୟରେ ନୀରବ ଥିବା ନବୀନ ଏବେ ଗେମ୍ ଚେଞ୍ଜ କରି ବିରୋଧୀକୁ ଝଟକା ଦେଇଛନ୍ତି। ମନ୍ତ୍ରୀ ପଦ ଯିବା ପରେ ରୋହିତ ମନେ ମନେ ଅସନ୍ତୋଷ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଆଗକୁ ଆଉ ମାତ୍ର ମାସ କେଇଟା ନିର୍ବାଚନକୁ ଥିବାବେଳେ ରୋହିତଙ୍କୁ ଗୁରୁ ଦାୟିତ୍ୱ ଦେଇ ରୋହିତଙ୍କ ମନ ଖୁସି କରିଦେଲେ ନବୀନ। ରୋହିତ ବି ସଭାପତି ପଦ ପାଇ ଖୁସିରେ ଗଦଗଦ ହୋଇଯାଉଛନ୍ତି। ଏମିତି ବି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି ସେତେ ଭଲ ନଥିଲା। ତେଣୁ କଳ ବଳ କୌଶଳ ଲଗାଇ ପଶ୍ଚିମ ଓଡ଼ିଶାରେ ନିଜ ଦଳର ସ୍ଥିତିକୁ ମଜବୁତ କରିବାକୁ ଯୋଜନା କରୁଥିଲା ଦଳ। ଯେହେତୁ ପୂର୍ବରୁ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା କି ରୋହିତ ଓ ସୁଶାନ୍ତଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିଲା, ତେଣୁ ପଶ୍ଚିମ ଓଡ଼ିଶାକୁ ନେଇ ଭାବିଚିନ୍ତି ନିଷ୍ପତ୍ତି ନେଲେ ବିଜେଡ଼ି ପଶ୍ଚିମ ଓଡ଼ିଶାରେ ଧୂଳି ଚାଟିଥାନ୍ତା। ତେଣୁ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ଦଳର ସୁପ୍ରିମୋ ରୋହିତ ପୂଜାରୀଙ୍କୁ ଜିଲ୍ଲା ସଭାପତି ପଦରେ ବସାଇ ରୋହିତଙ୍କ ଉପରେ ଭରସା ବି କରିଛନ୍ତି। ସେପଟେ ପୂର୍ବରୁ ରୋହିତ ଦଳ ଉପରେ ମାନ ମାରୁଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଗୁରୁ ଦାୟିତ୍ୱ ମିଳୁଥିବାରୁ ଏକଦମ ଆକ୍ଟିଭ ମୁଡ୍ରେ ରୋହିତ ଆସି ଦଳ ପାଇଁ ବଳ ଗୋଟାଇବାକୁ ଯୋଜନା କରୁଛନ୍ତି। ତେବେ ଏଥର ନିର୍ବାଚନରେ ସମ୍ବଲପୁରରେ ହୋଇପାରେ ଆର୍ ପାର୍ ଲଢ଼େଇ। ପୂର୍ବରୁ ବିଜେପିର ଗଡ଼ ସମ୍ବଲପୁରରେ ଏଥର ବିଜେଡ଼ି ନିଜର ଦବଦବା ଦେଖାଇବ ନା ସବୁ ଯୋଜନା ଫେଲ୍ ମାରିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।